ପଞ୍ଚଭୂତରେ ବିଲୀନ ହେଲେ ସାମ୍ବାଦିକ ମନୋଜ ପାତ୍ର। ଏକ ଶୋକାକୂଳ ପରିବେଶ ଭିତରେ ଆତ୍ମୀୟଙ୍କ ଗହଣରେ ମନୋଜଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଗତକାଲି ବ୍ରହ୍ମପୁର ବଡ଼ ମେଡିକାଲରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ଏହି ସାମ୍ବାଦିକଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଆଜି ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିବା ବେଳେ ତାଙ୍କର ଶେଷ ଦର୍ଶନ ପାଇଁ ବାସଭବନରେ ଲାଗିଥିଲା ଗହଳି। ତେବେ ମେଡିକାଲରେ ଚିକିତ୍ସାରେ ଅବହେଳା କରାଯାଇଥିବା ନେଇ ମନୋଜଙ୍କ ସମ୍ପର୍କୀୟମାନେ ଅଭିଯୋଗ ଆଣିଛନ୍ତି।
ମନୋଜ ପାତ୍ର ବରିଷ୍ଠ ସାମ୍ବାଦିକ ଅକାଳ ବିୟୋଗରେ ମୁଁ ବହୁତ ମର୍ମାହତ। କିନ୍ତୁ ଦୁଃଖର ବିଷୟ, ମୁଁ ତାଙ୍କ ସହିତ ବହୁତ ସମାଜସେବୀ କାମ କରୁଛି। ସବୁ ବହୁତ ବଢ଼ିଆ ଲୋକ, ସେ ଲୋକକୁ ବି ବହୁତ ସାହାଯ୍ୟ କରନ୍ତି। ଭଲ ଲୋକଟା। କାଲି ଆମ ଯେଉଁ ଗହଣ ଚାଲିଛି, ମୁଁ ରାତିରେ ଭାତ ଖାଇନି, ମୋତେ ଭାତ ଖାଇବା ପେଟ ଗହନ ଗଲା ନାହିଁ। ସେ ବହୁତ ଲୋକ, ରାୟଗଡ଼ା ଜିଲ୍ଲାର ଶୋକର ଛାୟା ଖେଳିଯାଇଛି।
ଅସୁସ୍ଥ ହୋଇପଡ଼ିବାରୁ ମନୋଜଙ୍କୁ ସୋମବାର ହସ୍ପିଟାଲ ଅଣାଯାଇଥିଲା। ମହିଳା ଡାକ୍ତର ଜଣକ ସବୁ ଠିକ୍ ଅଛି କହି ଘରକୁ ପଠାଇ ଦେଇଥିଲେ। ତେବେ ଘରେ ପହଞ୍ଚିବା ମାତ୍ରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଆଉ ତାଙ୍କୁ ତୁରନ୍ତ ବ୍ରହ୍ମପୁର ମେଡିକାଲ ଅଣାଯିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।